ତାହେଲେ ଫ୍ରେଣ୍ଡସ୍, ହେଇଯାଇଛି ଏବେ ରାତି 12ଟା। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ
Happy New Year.
Happy New Year to all of you. Dugu, high କରିଦେ। ଆଉ ଆମେ ବି ଯାଉଛୁ କାଟିବା ପାଇଁ ନ୍ୟୁ ଇୟର କେକ୍। ତ ଆସ ଟିକେ ଟିକେ କାଟ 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 କାଟ।
ତ ମୁଁ ସେଇଠି ଥିଲି ଯେ।
ହାପି ନ୍ୟୁ ଇୟର ସମସ୍ତଙ୍କୁ। ଡୁଗୁ ବି କହିଦେଲା ହାପି ନ୍ୟୁ ଇୟର। ଟିକେ ପୁଳା କ୍ରିମ୍ ଖାଇଦେଲା ଡୁଗୁ। ଥାଉ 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 ଲାଡୁ, ଥାଉ ଲାଡୁ, ଥାଉ।
Happy New Year.
ଏ ବୋଧେ ଗାଲରେ ମାରନି ଚାର, ବାସ୍ ସ୍କ୍ରିନ୍ଟା ପୁରା ଇଏ।
ଯୋଉ
ହଁ, ତ ମୁଁ କେକ୍ ମୋ ଝିଅ ମତେ ଖୁଆଇନି, କିନ୍ତୁ କେକ୍ ବୋଳି ସାରିଲାଣି ମୁହଁ ସାରା।
ଓଲୋ, ମୁଁ ଧଉନି ଚାଲୋ।
ଦାଦା, ଗୁଡୁ।
ଡୁଗୁ, ଆସ ଦିଦି ନେ। ଟିକେ ନାଉ, ଟିକେ ନାଉ।
ଓହୋ, କି ଯିବ।
ଟିକେ ନାଉ ମତେ। ନାଇଁ, ତା ଗାଲରେ ନୁହଁ, ତା ଗାଲଟା ସ୍କିନ୍ଟା ଖରାପ ପା। ତା ଟିକେ ଖୁଆଇଦେ।
ନେ।
ଟିକେ ନାଉ ଟିକେ, ହଁ। ହୁଁ। ତ ଆମର ତ ନ୍ୟୁ ଇୟର ସେଲିବ୍ରେସନ ହେଇଗଲା। ତ ଆପଣମାନେ କ'ଣ କରୁଛନ୍ତି?
ତୁ ସେଇଟା ଦେଲୁ ମୋ ହାତକୁ।
ଏବେ ସମସ୍ତେ ୱିଶ୍ କରିସାରିଲେଣି ସମସ୍ତ ଫ୍ୟାମିଲି ମାନଙ୍କୁ।
ତୁ ଇଏ ଆଣେ ଦେ।
ତ ଆମର ଏବେ ଫୋନ୍ ହବ ସମସ୍ତଙ୍କୁ। ଆମେ କେକ୍ କାଟିକି ୱିଶ୍ କରୁଥିଲୁ। ଆମ କେକ୍ଟା କେମିତି ଦେଖାଯାଉଛି ନିହାତି କହିବେ।
ମୁଁ ଟିକେ ଟିକେ ଖାଇ ଦଉଛି। ଭାରି ଭୋକ ଲାଗିଲା, 8ଟା ବେଳେ ଖାଇଥିଲି।
ସମସ୍ତେ କେକ୍ କାଟିବେ ବୋଲି ଶୋଇ ପଡୁଥିଲେ। ମୁଁ କହିଲି କେହି ଶୁଅନି, 12ଟା ହବ, କେକ୍ କଟା ହବ, ତାପରେ ଶୋଇବ। ଇଏ ମୋ ଝିଅ, ବଡ଼ ଝିଅ, ଆମ ଘରର ଇଏ ବଡ଼ ଝିଅ, ମାନେ ମୋ ଦେଢ଼ଶୁରଙ୍କ ଝିଅ ଆସିଛନ୍ତି ବୁଲିବା ପାଇଁ। କହିଲେ, ମିମି, ଆଜି ଆମେ କେମିତି କ'ଣ ପାଳିବା? ମୁଁ କହିଲି, ଆମେ ଆଜି କେକ୍ କାଟିକି ୱିଶ୍ କରିବା। ମୋ ନାକରେ ଲାଗିଗଲା। ଆହା, ମୁଁ ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ମୋ ଝିଅ ଆସିଲେ ନ୍ୟୁ ଇୟର୍ଟା ମୋର ପୁରା ସ୍ପେଶାଲ ହେଇଗଲା। ସେ ବାପ ଝିଅ କ'ଣ କରୁଛନ୍ତି ଦେଖନ୍ତୁ। ବାବା ଖାଉଛନ୍ତି, ଝିଅକୁ ଖୁଆଉଛନ୍ତି। ମୁଁ ଟିକେ ହାପି ନ୍ୟୁ ଇୟର୍ କହୁନ।
Happy New Year.
ଗୋଟେ ନେ ଚକସ୍।
ନା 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 ଲାଡୁ, ନା ଲାଡୁ, ନା ନା, ଆଉ ଦିଅନି, ସେତିକି ହଉ ଖାଇବା। ତ ଭିଡ଼ିଓ ତ ମୁଁ କାଲି ପୋଷ୍ଟ କରିବି। ଏବେ ପାଇଁ ଆମେ ଯାଉଛୁ ଶୋଇବୁ। ସମସ୍ତେ ୱିଶ୍ କରିଦେଇକି ଫୋନରେ ତାପରେ ଆମେ ଆଉ ଶୋଇବୁ। ଲାଡୁ, ଦାଦାଙ୍କୁ ଆଉ ଟିକେ କେକ୍ ଦେଇଦିଅ। ସମସ୍ତେ କେକ୍ ଖାଇବାରେ ବ୍ୟସ୍ତ। ମୋ ଝିଅ ମୋ ମୁହଁର ଅବସ୍ଥା ଯାହା କରିଛନ୍ତି, ମୁଁ ଯାଉଛି ଧୋଇବାକୁ ତାକୁ। ମୋ ମୁହଁରେ ତ ସେମିତିରେ ପୁରା ଅବସ୍ଥା ହାଲତ ଖରାପ ହେଇଛି ମୁହଁର। ମୋ ଝିଅ ତାପରେ ମୋତେ ପୁରା ଫେସିଆଲ କରିଦେଇଛନ୍ତି। ଆଉ ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ wish very happy New Year.
Happy New Year.
ମୋ ଝିଅ କେକ୍ଟା ବହୁତ ଭଲ ଲାଗିଛି, ସେଥିପାଇଁ ମୋ ଝିଅ ପିସ୍ ପରେ ପିସ୍ ଖାଉଛନ୍ତି। ୟମି।
ଟେଷ୍ଟି।
ତ ସମସ୍ତଙ୍କୁ ବହୁତ ସାରା ବହୁତ ସାରା ହାପି ନ୍ୟୁ ଇୟର୍। ତ ପୁଣି ସକାଳେ କଥା ହେବି ଆପଣଙ୍କ ସହିତ। ଏବେ ପାଇଁ ରଖୁଛି। Good night. Wish very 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 happy New Year. ଭଲ ଟିକେ କିସି ଦେଇଦେଲ, ହାପି ନ୍ୟୁ ଇୟର୍ କରିଦେଲ, ଆବା ଦେଲ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆବା ଦେଇଦିଅ। ଆଉ ଟିକେ ଆବା ଦଉନ, ଆବା ଦିଅ ଟିକେ। ଏପଟେ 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 ଏପଟେ। ମୁଆ। ପତିଦେବ ନିଅ ମୋ ହାତରୁ। ମୋ ସ୍ୱାମୀଙ୍କୁ ଦେଖନ୍ତୁ କେମିତି ଖାଇକି ମଜା ଇଏ ପୁରା ନ୍ୟୁ ଇୟର ପାଳୁଛନ୍ତି। ନାଇଁ ନାଇଁ, ଉପରୁ ଖାଇବା ଏ ଚୋକ ମୋର।
ମନା କରିଛି ଆଜି ବୋଲବୁନି।
ଏ ରୁହ, ଏ ଖାନି, ଏ ରୁହ ରୁହ।
ତୋ ଆଉ ଅଛି।
ହୁଁ, କେକ୍ଟା ୟମି ଅଛି।
ଖାଇବେ କି କିଏ? ଆସନ୍ତୁ।
କିଏ ଖାଇବ ଯଦି ଆସନ୍ତୁ, ମୋ ଝିଅ ଡାକୁଛି।
ଆସନ୍ତୁ କିଏ ଖାଇବେ ଯଦି। ଆଚ୍ଛା।
Yummy yummy. Good night, happy New Year. ଆପଣମାନଙ୍କ ସହିତ କାଲି ସକାଳେ କଥା ହେବି।
ଖାଇବ।
ମିମି।
ଟାଟା।
ତମେ ତାର ଖାଇଦେଲ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି।
ତ କାଲି ଦେଖିଲେ ତ ଆମେ କାଲି କେମିତି ଶୁକ୍ରବାର କେମିତି ଆମେ ନ୍ୟୁ ଇୟର୍କୁ ମାନେ welcome କଲୁ, କେମିତି ସେଲିବ୍ରେସନ୍ କରିଥିଲୁ ଆମେ ମା ବାପା ଛୁଆ ଚାରିଜଣ। ତ ସେ ମୋ ଝିଆରୀ ଥିଲେ, ଆସିଥିଲେ ଘରକୁ, ସେଥିପାଇଁ ଟିକେ ବହୁତ ସାରା ମଜାମସ୍ତିରେ ଆମେ କେକ୍ କଟିଂ କରିକି ନ୍ୟୁ ଇୟର୍କୁ welcome କରିଥିଲୁ। ତ ଆପଣମାନେ କେମିତି ନ୍ୟୁ ଇୟର୍କୁ welcome କଲେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏବେ ତ ଟାଇମ୍ ଆସି 10ଟା ହେଇଗଲାଣି। ଦେଖନ୍ତୁ ମୁଁ କ'ଣ ଧରିକି ବସିଛି ନ୍ୟୁ ଇୟର୍ ପାଇଁ। ଆଜି ମୁଁ ବ୍ରେକଫାଷ୍ଟରେ ଆଜି ହେଉଛି ଉପମା ଆଉ ମଟର ତରକାରୀ। ଆଉ ଆପଣମାନେ ତ ବହୁତ ସାରା ଡିସେସ୍ ଆଜି ବନେଇକି ଖାଇଥିବେ, କାହିଁକିନା ନ୍ୟୁ ଇୟର୍ ହଉ କି ଯେକୌଣସି ଭଲ ମନ୍ଦ ଦିନ ହେଲେ ମାନେ ଖାଇବାରେ ତ ସମସ୍ତଙ୍କର, ସମସ୍ତେ ବହୁତ ଭଲ ଭଲ ଡିସ୍ ବନେଇକି ଖାଆନ୍ତି। ତ ମୁଁ ବନେଇଥିଲି। ତ ଝିଅ ଆସିଥିଲେ, 3 ଦିନ ହେଲାଣି ଆସିଥିଲେ, ବଡ଼ ଝିଅ, ଦେଢ଼ଶୁରଙ୍କ ଝିଅ। ସେ ଆଜି ପଳେଇଲେ। ଆଜି ଯାଇନଥାନ୍ତି, ଛାଡ଼ି ବି ନଥାନ୍ତି ତାଙ୍କୁ, କାହିଁକିନା ଯେହେତୁ ଛୋଟ ଛୁଆ ମାନେ ତ ଏଇ ନ୍ୟୁ ଇୟର୍ ହେଲେ ତ ସେମାନଙ୍କର ତ ବେଶୀ ମାନେ ଇଏ, କେମିତି ଫିଷ୍ଟ କରିବୁ, କେମିତି ମଜାମସ୍ତି କରିବୁ। ଯେହେତୁ ଆମେ ବଡ଼ମାନେ ବି କରୁଛେ, ସେ ଛୁଆମାନଙ୍କର ବି ମନ ହୁଏ। ତ ସେମାନେ କେତେ ଜଣ, 7-8 ଜଣ ପିଲା କିଏ ସେ ଆମ ଗାଁରେ ଘର ପାଖରେ ତାଙ୍କ ସ୍କୁଲ ସାଙ୍ଗ ସବୁ, ସେମାନେ ମିଶିକି ଆମ ଘରେ କରୁଛନ୍ତି ଭୋଜି। ସେଥିପାଇଁ ସେ ତାଙ୍କର 2-3 ଦିନ ଟ୍ୟୁସନ୍ ଛୁଟି ଥିଲା। ଏବେ ତ ସ୍କୁଲ ଖୋଲିଥିଲା, ସ୍କୁଲ ବି ବନ୍ଦ ହେଇଗଲା। ଯେହେତୁ ତାଙ୍କର ଟ୍ୟୁସନ୍ଟା ଛୁଟି ଥିଲା ନ୍ୟୁ ଇୟର୍ ପାଇଁ, କହିଲେ ମିମି ଦାଦାଙ୍କୁ ପଠା, ମୋତେ ଆସିକି ନେବେ, ତ ମୁଁ ଯିବି ଟିକେ ବୁଲିକି ଆସିବି। ଆଉ ଝିଅକୁ ସେ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ଝିଅକୁ ଛାଡ଼ିକି ଗଲେ। ତାଙ୍କର ବି ମନ ଦୁଃଖ ହେଲା, ସିଏ ବି ପଳେଇଲେ, ମୋର ବି ଟିକେ ମନ ଦୁଃଖ ହେଲା, କାରଣ ଛୋଟ ଛୁଆଟା ଆସିଥିଲେ ତ ଘରେ ହୋ ହଲ୍ଲା ଲାଗୁଥିଲା, ଭଲ ଲାଗୁଥିଲା। ଆଉ ସେ ପଳେଇଲେ, ଖାଇକି ଗଲେ। ତ ସେ ଆସିଲା ଦିନଠୁ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ସିଏ ବହୁତ ମାନେ ମୋ ଇନଷ୍ଟାରେ ବହୁତ ରିଲ୍ସ ଭିଡ଼ିଓ ସିଏ ବନଉଥିଲେ। ମୋବାଇଲଟା ପ୍ରାୟ ସମୟ ତାଙ୍କ ସାଙ୍ଗରେ ରୁହେ, ପାଖରେ ରୁହେ ତାଙ୍କ ସାଙ୍ଗରେ। ତ ସିଏ ଧରିକି ବୁଲୁଥିଲେ, ତ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜି ବାହାରିକି ଗଲେ, କହିଲେ କି ମିମି ମୋ ପାଇଁ ଉପମା ତରକାରୀ କରିବ, ମୁଁ ଖାଇକି ଯିବି। ତ କରିଥିଲି, ସିଏ ତାଙ୍କ ଦାଦା ଦୁଇ ଜଣ ଯାକ ଖାଇକି ଏବେ ଗଲେ। ମୁଁ ମନ୍ଦିର ଦର୍ଶନ କରିକି ଆସିଲି, ଦେଖେଇଛି ତ ଆପଣଙ୍କୁ ଆଗରୁ। ଆମ କଲୋନୀ ଭିତରେ ଏତେ ସୁନ୍ଦର ମହାଦେବଙ୍କ ମନ୍ଦିର ଅଛି। ଆମେ ମା ଝିଅ ଯାଇଥିଲୁ, ଦର୍ଶନ କରିକି ଆସିଲୁ। ସେ ବାପା ଝିଅ ଗଲେ ଘରକୁ। ଇଏ ଗଲେ, ଆମ ଘର ହେଉଛି ଜଗତସିଂହପୁର, ତ ସେ ଜଗତସିଂହପୁର ଗଲେ ଛାଡ଼ିବା ପାଇଁ ତାଙ୍କୁ। ଆଉ ଛାଡ଼ିକି ଆସିଲା ବେଳକୁ ମିନିମମ୍ ଗୋଟେ ପାଖାପାଖି ହେଇଯିବ। ତା ନ୍ୟୁ ଇୟର୍ ସିନା, କିନ୍ତୁ ନ୍ୟୁ ଇୟର୍ରେ ଆଜି ମୋର ବେଶୀ କିଛି କାମ ନାହିଁ, ଟିକେ ରେଷ୍ଟ କରିବି। 2-3 ଦିନ ହେଲାଣି ବି ମାନେ ଝିଅ ଆସିଛନ୍ତି, ମଜାମସ୍ତି ଭିତରେ ବି ଆଡ଼େ କାମକୁ ଛାଡ଼େ ମଜାମସ୍ତି ସମୟ ପଳାଉଛି। ମାନେ ଶୋଇଲା ବେଳକୁ କି ବିଭିନ୍ନ ଏମିତି ମାନେ ଗୋଟେ ଦୁଇଟା ହେଇଯାଏ। ମାଝେ ଶୋଇଲା ବେଳକୁ ଗପି ଗପି ମୋବାଇଲ ଦେଖି ଦେଖି ମଜାମସ୍ତିରେ ଟାଇମ୍ ପଳାଏ। ଆଉ ତ ଆଜି ଟିକେ ରେଷ୍ଟ ନେବି, କାହିଁକି ନା ଆଜି ଯେହେତୁ ଶନିବାର ଅଛି। ଶନିବାର ତ ମୁଁ ଆଗରୁ ବି କହିଛି କି ଶନିବାର ଆମେ ଦୁଇ ଜଣ ଯାକ କେହି ପିଆଜ ରସୁଣ ବି ଆମେ ଖାଉନି। ତ ହଜବେଣ୍ଡ କହିଲେ କି ତାହେଲେ ଶନିବାର ଯେହେତୁ ନ୍ୟୁ ଇୟର୍ଟା ଶନିବାର ପଡ଼ିଲା, ପିଆଜ ରସୁଣ ତ ଖିଆ ହେବନି। ଘରେ ତ ଅରୁଆ ଡାଲମା ତ ପ୍ରାୟତଃ ଖିଆ ହେଉଛି, ଘରେ କ'ଣ କରିବା? ତ କହିଲେ ମନ୍ଦିରରେ ମୁଁ ଯାଇକି କହେ ନନାଙ୍କୁ। ଆଗରୁ ବି ଆମେ କଥା ହେଇଥିଲୁ, ଝିଅ ଆସିଛନ୍ତି, ଆମେ ଭାବିଥିଲୁ ଝିଅ ରହିବେ ବୋଲି। ଦେଖିଲେ ବେଳକୁ ଝିଅ କହିଲେ କି ନାଇଁ, ମୋର ଫିଷ୍ଟ ଅଛି, ମୁଁ ପଳେଇବି। ତ ସେ ପଳେଇଲେ। ସେଥିପାଇଁ ତ ଦାଦା କହିଲେ ହଉ ଠିକ୍ ଅଛି, ଆମେ ନହେଲେ 2ଟା ମିଲ୍ କହିଦେବା। ସେତିକି ଭାଇନାଙ୍କୁ 2ଟା ମିଲ୍ ପାଇଁ କହିକି ଆସିଲେ। ତ ମନ୍ଦିର ପ୍ରସାଦ ତ କଥା ମୁଁ ଆଗରୁ ବି କହିଛି, ମୋତେ ବହୁତ ଭଲ ଲାଗେ, ଆପଣଙ୍କୁ ନିହାତି ଭଲ। ତ ଆଜି ବି ଯେହେତୁ ଶନିବାର ଅଛି, ପ୍ରାୟ ଲୋକ ବି ମୁଁ ଭାବୁଛି ମନ୍ଦିର ସବୁ ମିଳୁଥିବ କି ନଥିବ। ନ୍ୟୁ ଇୟର୍ ତ ପୁରୀ ମନ୍ଦିର ତ ବନ୍ଦ ଅଛି ବୋଧେ। ଆଉ କେଉଁଠି ଯେଉଁଠି ବି ହଉ ପାଖାପାଖି କେଉଁମାନେ ମନ୍ଦିରରେ ରୋଷେଇ ନିହାତି ଯଦି ମିଳୁଥିବ ଆଣିକି ଖାଉ ପସନ୍ଦ କରିବେ ଖାଇବା ପାଇଁ। ଠାକୁରଙ୍କ ପ୍ରସାଦ ମିଳିଲେ ତାଠୁ ଅଧିକା କିଛି ବି ନାହିଁ। ଆଉ ତ 2ଟା ମିଲ୍ ପାଇଁ କହିକି ଆସିଛନ୍ତି, ସେଥିପାଇଁ ଆଜି ମୋର ରୋଷେଇରୁ ପୁରା ଛୁଟି। ଖାଲି ଝିଅ ପାଇଁ ସିଝା କରିବି, ସେ ଖାଇକି ତାର ଶୋଇପଡ଼ିଛି ଏଠି ଘୋଡ଼ି ଫୋଡ଼ି ହେଇକି। ତ ମୁଁ ବି ଯାଉଛି ଟିକେ ଉପମା ତରକାରୀ ଖାଇଦେଇକି ଟିକେ ଆରାମସେ ବସିକି ମୋବାଇଲ ଦେଖି, କାରଣ 3 ଦିନ ହେଲାଣି ମୋ ବଡ଼ ଝିଅ ମୋବାଇଲ ମୋ ହାତକୁ ଆସିବାକୁ ଦିଅନ୍ତିନି। ଖାଲି ଟିକେ ଯେ ତାଙ୍କ ଦାଦାଙ୍କ ପାଖକୁ ଫୋନ୍ କରିବି କି କାହାକୁ ଟିକେ ଫୋନ୍ କରିବି, ତାହେଲେ ମୁଁ ମୋବାଇଲ ଧରେ, ନହେଲେ ମୋ ବଡ଼ ଝିଅ ହାତରେ ସବୁବେଳେ ମୋବାଇଲ। ତ ମୁଁ ତ ଚାଲିଲି ଏବେ ଖାଇଦେଇକି ଟିକେ ନାକୁ ରେଷ୍ଟ ନେବି। ଆପଣମାନେ ବି କ'ଣ କରୁଥିବେ ନିହାତି, ଯେ ନ୍ୟୁ ଇୟର୍ ତ ସମସ୍ତଙ୍କର ପୁରା ଧୁମଧଡ଼ାକରେ ରୋଷେଇବାସ ଚାଲିଥିବ। ଯେଉଁମାନେ ପିଆଜ ରସୁଣ କରିଥିବେ, କାହାର ଆଜି ଛତୁ ପନିର, ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି ବନେଇକି ସବୁ ଖାଇବେ। ଯାହା ବନେଇକି ଖାଇବେ, ମୋ ପାଇଁ ବି ଟିକେ ଟିକେ ରଖିବେ। ଆଜି ନହେଲେ ମୁଁ କାଲି ଖାଇବି। ଆଉ ଏମିତି ମଜା କରିଥିଲି। ତ ମୁଁ ଏବେ ଚାଲିଲି, ଖାଇକି ଟିକେ ରେଷ୍ଟ ନେବି, କାରଣ ସକାଳୁ ମୁଁ ବି ଭୋରୁ ଉଠିଲାଣି। ସକାଳୁ ବହୁତ ସାରା କାମ ଲାଗିଥିଲା। ଡୁଗୁ ଶୋଇଛି, ତା ପାଇଁ ଟିକେ ସିଝା କରିଦେଇ ମୁଁ ବି ଟିକେ ରେଷ୍ଟ ନେବି। ପୁଣି କେତେବେଳେ ଆପଣଙ୍କ ସହିତ କଥା ହେବି, ଲଞ୍ଚ ସମୟରେ ଆପଣଙ୍କ ସହିତ କଥା ହେବି। ଆଜି ପ୍ରସାଦରେ ଆମେ କ'ଣ ଆଣିକି ଖାଇଲୁ, ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି। ବାଏ। ଡୁଗୁ ଉଠିଗଲା, ତା ସିଝାଟା ବି ହେଇଯାଇଥିଲା, ତାକୁ ଖୁଆଇ ଦେଉଛି। ତାପରେ ସେ ଉଠିଲାଣି କେତେବେଳୁ। ଆମେ ମା ଯାଇଥିଲୁ ପ୍ରସାଦ ଆଣିବାକୁ ମନ୍ଦିର ପାଖକୁ। ଗଲାବେଳକୁ ନନା ଭୋଗ ଲଗେଇଥିଲେ। ମୋବାଇଲ ଚାର୍ଜ ବସେଇ ଯାଇଥିଲି, ନହେଲେ ପ୍ରସାଦ ଲାଗି ସାରିଥାଏ ସବୁବେଳେ। ଯେତେବେଳେ ମୁଁ ପ୍ରସାଦ ପାଇଁ ଯାଏ, ତ ପ୍ରସାଦ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଥାଏ, କିନ୍ତୁ ଆଜି ଲାଗୁଥିଲା। ଦେଖିଥାନ୍ତେ କେମିତି ନନା ବାଜା ବଜେଇକି, ସେ ଯେଉଁ ବାଜାଟା ବାଜେ ଠାକୁରଙ୍କ ପାଖରେ, କେତେ ସୁନ୍ଦର ବାଜା ସେଇଟା ଅଛି। ସେଟା ଇଲେକ୍ଟ୍ରି ଦ୍ୱାରା କେମିତି କ'ଣ ବାଜୁଛି ମୁଁ ଜାଣିନି ସେ ବିଷୟରେ ବେଶୀ, କିନ୍ତୁ ବଡ଼ ବହୁତ ସୁନ୍ଦର ଲାଗିଲା ସେଇଟା। ଠାକୁରଙ୍କର ସେ ବାଜାଟା ଇଲେକ୍ଟ୍ରି ଦ୍ୱାରା ବାଜୁଛି। ତ ଠାକୁର ଭାଇନା ବଜେଇଲେ, ନେଇ ଠାକୁରଙ୍କ ପାଖରେ ଭୋଗ କଲେ, ତାପରେ ଆମକୁ ପ୍ରସାଦ ଦେଲେ। ହଁ, ନେଇକି ଆସିଲୁ। ମୁଁ ଖାଇନି। ତାପରେ ସାର୍ ବି ଆସିନାହାନ୍ତି, ବାବା ଆସିନାହାନ୍ତି। ଆସିଲେ ସେ କେତେବେଳେ ହେବ, ତାଙ୍କର ଟିକେ ଲେଟ୍ ହେବ, କାମରେ ଯାଇଛନ୍ତି। ଝିଅକୁ ଛାଡ଼ିକି ଆସିକି ଘରେ ଫୋନ୍ କରିଥିଲେ, ସେ ଆସିକି କୁଆଡ଼େ ପୁଣି କାମରେ ଯାଇଛନ୍ତି, ତ ସେ ଡେରି ହେବ ଆସିଲା ବେଳକୁ। ମୋତେ ଫୋନ୍ କରିଥିଲେ, କହିଲେ ତୁମେ ଖାଇଦେବ। ତ ଏଠୁକୁ ଖାଉଛି, ଖାଇସାରିଲେ ମୁଁ ଖାଇବି। ଖାଉଛି, କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ଟିକେ ହାଇ କଲୁ, ଟିକେ ହେପଟେ ହେପଟେ ହେଇଛି ହେଇଛି, ଟିକେ ହାଇ ହାଇ କଲୁ। ହାଇ, କି ମୁହଁ ତୁମର, କି ମୁହଁ ତୁମର। ଶୀଘ୍ର ଶୀଘ୍ର ଖାଇଦିଅ। ଡୁଗୁ ଖୁଆଇ ସାରେ ଆଜି ପ୍ରସାଦରେ କ'ଣ ନନା ବନେଇଥିଲେ, କ'ଣ ପ୍ରସାଦ ମୁଁ ଆଣିଥିଲି ଯାଇକି ମନ୍ଦିରଠୁ, ଆପଣଙ୍କୁ ଦେଖେଇବି। କ'ଣ ହେଉଛି ଦେଖନ୍ତୁ, ତାର ନ୍ୟୁ ଗାଡ଼ି, ଡୁଗୁର ନୂଆ ଗାଡ଼ି। ବାବାରେ, ଚଲଉଛି ତା ଗାଡ଼ି କଥା କହିଲା କ'ଣ ସେ ଚଲେଇଲା। ତମ ଗାଡ଼ି ଏଇଟା ତମ ଘୁଁ, ମତେ ବସେଇବ? ବସିବି? ଟିକେ ହସିଦେଲ, ଟିକେ ସ୍ମାଇଲ୍ ପ୍ଲିଜ୍, ଟିକେ ହେଇତା କରିଦେଲ, ହେଇତା ହେଇତା, ଆଉ ଟିକେ ଏଇ ବାବାରେ। ତ ମୁଁ ତାକୁ ଖୁଆଇ ସାରେ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇକି ଆସି, ଝିଅ ବି ଖାଇସାରିଲା। ତ ଝିଅକୁ ଖୁଆଇ ସାରିଲି, ମୁଁ ବି ଆସିଲି ପ୍ରସାଦ ପାଇବା ପାଇଁ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି ମୁଁ କ'ଣ କ'ଣ ପ୍ରସାଦରେ ଆଣିଥିଲି ଯାଇକି ମନ୍ଦିର ପାଖରୁ, ନନା ବନେଇଥିଲେ। ଦେଖାଉଛି କ'ଣ ଅଛି ପ୍ରସାଦରେ ଆଜି। ଦେଖନ୍ତୁ, ଅରୁଆ ଭାତ ଆଉ ଡାଲମା, ପ୍ରସାଦ ବେଲପତ୍ର ପକାଇ ଦେଇଛନ୍ତି ନନା। ଆଉ ନନା ଆଜି ସାଲାଡ଼ କରିଥିଲେ। ଆଜି ଯେହେତୁ ନୂଆ ବର୍ଷ, ତ ବହୁତ ଭିଡ଼ ହେଇଥିଲା, ସେଥିପାଇଁ ସକାଳୁ ପୂଜା ସାରିକି ନନା ଏକୁଟିଆ ନା, ଫିର୍ ବି ଆମେ 4-5 ଜଣ ପାର୍ସଲ୍ ନେବୁ ବୋଲି କହିଥିଲୁ, ତ ସେ ବନେଇଛନ୍ତି ଏତିକି ବହୁତ ହିଁ ବହୁତ ବଡ଼ କଥା। ଟାଇମ୍ରେ ବନେଇକି ଭୋଗ ଲଗାଇବାଟା ବଡ଼ କଥା। ଏଠି ଖଟା କରିଛନ୍ତି, ଖଜରା, ନାଡ଼ି ବଡ଼ି ପକାଇଛନ୍ତି ଆଉ ଟମାଟୋ ଦେଇକି ଖଟା ବନେଇଛନ୍ତି, କାଜୁ ବି ପକାଇଛନ୍ତି। ଆଉ ଏ ଭାତ ଡାଲମାରେ ତ ଖାଲି ମାନେ ପେଟ ପୁରି ଯାଉଛି ଅନ୍ନ ଡାଲମାରେ। ଆଉ ସାଲଡ଼ ନନା ବନେଇଛନ୍ତି ନିଜେ, କହିଲେ ମୁଁ ଲୁଣ ପକେଇନି, ଯେ ଯାହାର ମାନେ ଚଏସ୍ରେ ଲୁଣ ପକେଇବ। ତ ମୁଁ ଲେମ୍ବୁ ଖଣ୍ଡେ ନେଇ ଆସିଛି ଆଉ ଲଙ୍କାଗୁଣ୍ଡ, ଲୁଣ। ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ତ ମୁଁ ତ ଏବେ ଚାଲିଲି ଖାଇବା ପାଇଁ। ଡୁଗୁ ଦେଖନ୍ତୁ କ'ଣ ହେଉଛି ଏଠି ବସିକି। ତାର ସେ କ'ଣ ଚଲେଇଛି, କ'ଣ ବସିକି ଗପୁଛି। ମୁଁ କହିଲି ବ, ମୁଁ ଖାଇସାରେ ପୁଣି ତାକୁ ଯାଇ ଶୁଆଇବି। ତ ମୁଁ ତ ଚାଲିଲି ଖାଇବା ପାଇଁ। ଆପଣମାନେ ବି ତ ଖାଇସାରିବେଣି, କାରଣ 2ଟା ପରେ ହେଲାଣି, ଆସିକି ଖାଇସାରିବେଣି ସମସ୍ତେ। ଆଉ ଯିଏ ବି ଖାଇନାହାନ୍ତି ଯାଆନ୍ତୁ ଖାଇଦେବେ। ମୁଁ ବି ଚାଲିଲି ଖାଇବା ପାଇଁ। ବାଏ।